ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣର ଆମ୍ବ ଖଟା। ଆପଣମାନେ ଯଦି ଆମ୍ବ ଦିନରେ ଆମ୍ବ ଖଟା ପ୍ରସ୍ତୁତ କରିନାହାନ୍ତି, ତାହେଲେ ନିଶ୍ଚୟ ଏବେ କରନ୍ତୁ ଆଉ ମୋ ଷ୍ଟାଇଲରେ ପ୍ରସ୍ତୁତ କରି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆମେ ଆଜି ପ୍ରସ୍ତୁତ କରିବା କଞ୍ଚା ଆମ୍ବର ଆମ୍ବ ଖଟା, ଯେଉଁଟା ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା। ତା ପାଇଁ ମୁଁ ନେଇଛି ତିନୋଟି କଞ୍ଚା ଆମ୍ବ। ଏକୁ ପ୍ରଥମେ ଆମେ ଧୋଇକି ଛୋଟ ଛୋଟ ସାଇଜରେ କାଟି ନେବା। ଆପଣମାନେ ଧ୍ୟାନ ରଖିବେ ଯେ ଆମ୍ବର ଚୋପା ଆପଣମାନେ ଭଲସେ ଛଡ଼େଇ ନେବେ। ଆମ୍ବର ଚୋପା ଛଡ଼େଇକି ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣମାନେ ଧ୍ୟାନ ରଖିବେ, ଚୋପାଟା ନିହାତି ଛଡ଼େଇବେ, କାରଣ ଚୋପାଟା ହିଁ କଷାଳିଆ ଟାଇପ୍ର ଲାଗେ ଆଉ ଆମ୍ବ ଖଟାକୁ ମଧ୍ୟ ଖରାପ କରିଦେବ। ଏବେ ଚାଲନ୍ତୁ, ଆ ପାଇଁ କ'ଣ କ'ଣ ସାମଗ୍ରୀ ମୁଁ ବ୍ୟବହାର କରିଛି, ସେଇଟା ମୁଁ ଦେଖାଇ ନେଉଛି ଆପଣଙ୍କୁ। ଯେହେତୁ ମୋର ତିନୋଟି ଆମ୍ବ ଅଛି, ସେଇ ଅନୁସାରେ ମୁଁ ଗୁଡ଼ର ପରିମାଣଟା ମାପିକି ନେଇଛି। ମାନେ ମୁଁ ଏଠି 100 ଗ୍ରାମର ଗୁଡ଼ ବ୍ୟବହାର କରିଛି। ଆପଣମାନେ ଗୁଡ଼ ଜାଗାରେ ମଧ୍ୟ ଚିନିର ବ୍ୟବହାର କରିପାରିବେ, କିନ୍ତୁ ଗୁଡ଼ରେ ବହୁତ ଭଲ କଲର୍ଟି ଆସେ ଆଉ ଖାଇବାକୁ ମଧ୍ୟ ଚିନି ଅପେକ୍ଷା ସ୍ୱାଦିଷ୍ଟ ଲାଗିଥାଏ। ଗୋଟେ ଛୋଟ ଖଣ୍ଡ ଅଦାକୁ ମୁଁ ଗ୍ରେଟ୍ କରି ନେଇଛି। ଆପଣ ମଧ୍ୟ ଛେଚିକି ବ୍ୟବହାର କରିପାରିବେ, କିନ୍ତୁ କମ୍ ହିଁ ନେବେ। 4ରୁ 5ଟି ଶୁଖିଲା ଲଙ୍କା ନେଇଛି, ତା ସହିତ ଗୋଟେ ଚାମଚର ଜିରା ବ୍ୟବହାର କରିଛି। ଆମ୍ବ ଖଟାରେ ବହୁତ ଭଲ ବାସ୍ନା ଆଉ ସ୍ୱାଦିଷ୍ଟ ଲାଗିବା ପାଇଁ ମୁଁ ଅଳ୍ପ ଟିକେ ନେଇଛି ପାନମଧୁରୀ। ଆପଣମାନେ ପାନମଧୁରୀ ନିହାତି ବ୍ୟବହାର କରିବେ ଯଦି ଆପଣଙ୍କ ପାଖେ ଥାଏ। ଦୁଇଟି ତେଜପତ୍ର ନେଇଛି। ଅଳ୍ପ କିଛି ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି। ଆପଣମାନେ ଭଜା ଜିରା ଲଙ୍କା ଗୁଣ୍ଡ ନିଶ୍ଚୟ ବ୍ୟବହାର କରିବେ, ସେଇଟା ଖଟାରେ ବହୁତ ଭଲ ବାସ୍ନା ଆସିବା ସହିତ ବହୁତ ଭଲ ଫ୍ଲେଭର୍ ମଧ୍ୟ ଆସିଥାଏ। ଆବଶ୍ୟକ ଅନୁସାରେ ଲୁଣ। ଖଟାରେ ପକାଇବା ପାଇଁ ମୁଁ ଅଳ୍ପ କିଛି କିସମିସ୍ ନେଇଛି। ଆପଣମାନେ କାଜୁ ମଧ୍ୟ ୟୁଜ୍ କରିପାରିବେ। ଅଳ୍ପ କିଛି କୋରା ନଡ଼ିଆ। କୋରା ନଡ଼ିଆଟା ଆପଣମାନଙ୍କ ପାଖେ ଅପସନାଲ୍ ଅଛି, ଆପଣମାନେ ପକାଇ ପାରନ୍ତି, ନ ପକାଇଲେ ମଧ୍ୟ ନଡ଼ିଆ ଚଳିବ। ଖଟାରେ ବହୁତ ଭଲ ବାସ୍ନା ଆସିବା ପାଇଁ ମୁଁ ଭେସୁଙ୍ଗା ପତ୍ର ମଧ୍ୟ ୟୁଜ୍ କରିଛି। ଆପଣମାନେ ଭେସୁଙ୍ଗା ପତ୍ର ନିହାତି ବ୍ୟବହାର କରିବେ, କିନ୍ତୁ ଅଳ୍ପ ବ୍ୟବହାର କରିବେ। ଏବେ ଚାଲନ୍ତୁ ଆମେ ଆମ୍ବ ଖଟା ପ୍ରସ୍ତୁତ କରିବା, ସେ ପୁଣି ବିନା ପିଆଜ ରସୁଣରେ। ଆମ୍ବ ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଛୋଟ କଡ଼େଇ ନେଇଛି। ଏବେ ମୁଁ ଗ୍ୟାସ୍ ମଧ୍ୟ ଅନ୍ କରି ନେଇଛି। କଡ଼େଇ ଏବେ ହାଲକା ଟିକେ ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଆମର କଡ଼େଇ ହାଲକା ଗରମ ହେଇଗଲାଣି। ଏବେ ଆମେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇ ନେବା। ଯେହେତୁ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛେ, ସେଥିପାଇଁ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଆପଣମାନେ ଯଦି ଅଲଗା ଦିନରେ ଖାଉଛନ୍ତି, ତାହେଲେ ଆପଣମାନେ ମଧ୍ୟ ସୋରିଷ ତେଲ ୟୁଜ୍ କରିପାରନ୍ତି, କିନ୍ତୁ ରିଫାଇନ୍ ତେଲ କି ଘିଅ ୟୁଜ୍ କରିବା ବହୁତ ଭଲ ହୋଇଥାଏ, ଯେହେତୁ ଆପଣ ବିନା ପିଆଜ ରସୁଣରେ ଖାଇବେ। ଏବେ ଆମର ତେଲଟି ଭଲସେ ଗରମ ହେଇଗଲାଣି। ଏବେ ଆମେ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋକୁ ନେଇ ଆସିଲା ପରେ ଏବେ ଆମେ ଏଥିରେ ଯେଉଁ ରଖିଥିଲେ ଜିରା ଆଉ ଲଙ୍କା, ତାକୁ ପକାଇ ନେବା। ଏଇ ଟାଇମ୍ରେ ହିଁ ଆପଣମାନେ ପକାଇବେ। ହାଲକା ଟିକେ ଭାଜି ହେଲା ପରେ ଆମର ଲଙ୍କା, ଜିରା, ଏବେ ଆମେ ଏଇ ଟାଇମ୍ରେ ଯେଉଁ ପାନମଧୁରୀ ଆଉ ତେଜପତ୍ର ରଖିଥିଲେ, ଏକୁ ମଧ୍ୟ ପକାଇ ନେବା। ଏବେ ଭେସୁଙ୍ଗା ପତ୍ର ମଧ୍ୟ ପକାଇ ନେବା। ଏବେ ଯେଉଁ ଅଦାକୁ ଗ୍ରେଟ୍ କରି ରଖିଥିଲେ, ତାକୁ ମଧ୍ୟ ପକାଇ ନେବା। ଆପଣମାନେ ଧ୍ୟାନ ରଖିବେ, ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ ଆଉ ଅଦା ପକାଇଲା ପରେ ହାଲକା ଟିକେ ସମୟ ଭାଜିବେ, ମିନିମମ୍ 1 ମିନିଟ୍ରୁ 2 ମିନିଟ୍, ଅଦାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଅଦାଟା ମଧ୍ୟ ଆମର ହାଲକା ବ୍ରାଉନ୍ କଲର୍ ହେଇଗଲାଣି ଆଉ ଭଲସେ ଭାଜି ହେଇଗଲାଣି ମଧ୍ୟ ସବୁ ଜିନିଷ। ଏବେ ଆମେ ଯେଉଁ କାଟିକି ରଖିଥିଲେ ଆମ୍ବ, ସେଇଟା ଏବେ ପକାଇ ନେବା। ଆପଣମାନେ ଏଇ ଟାଇମ୍ରେ ହିଁ ଆମ୍ବଟି ପକାଇବେ ଆଉ ଗ୍ୟାସ୍ର ଫ୍ଲେମ୍ ଯେମିତି ଲୋରେ ରଖିଥିଲେ, ସେମିତି ଲୋରେ ହିଁ ରଖିଥିବେ। ଏବେ ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଇ ନେବା, ଆବଶ୍ୟକ ଅନୁସାରେ ଲୁଣ ଦେଇନେବା। ଆପଣମାନେ ଏଇ ଟାଇମ୍ରେ ହିଁ ଲୁଣଟି ପକାଇବେ, କାରଣ ବହୁତ ଶୀଘ୍ର ଆମ୍ବ ସିଝିଯିବା ପାଇଁ ହେଲ୍ପ କରିବ। ଆପଣମାନେ ବିଲକୁଲ ପଛରେ ଲୁଣ ପକାଇବେନି। ଏବେ ଆମେ ସବୁକୁ ଭଲସେ ମିଶାଇ ନେବା। ଏବେ ସବୁକୁ ଭଲସେ ମିଶାଇଲା ପରେ ଏବେ ଆମେ ପ୍ରଥମେ କଭର୍ କରି ନେବା। ମିନିମମ୍ ଆପଣମାନେ କଭର୍ କରିବେ, ପୁରା 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିବେ। ବିଲକୁଲ ବି ଆପଣ ବେଶୀ ଟାଇମ୍ ରଖିବେନି। ଆଉ ଏଇ ଟାଇମ୍ରେ ଧ୍ୟାନ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍ଟି ଲୋରେ ରଖିବେ ଆଉ କିଛି ବି ପାଣି ଏଥିରେ ଦେବେନି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି 10 ମିନିଟ୍ ପରେ।
ଏବେ ଆମର ପୁରା 10 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ କାଢ଼ି ନେବା। ପ୍ରଥମେ ଆମେ ଚେକ୍ କରିବା ଆମ୍ବଟା ଆମର ସିଝିଛି କି ନାହିଁ। ଦେଖନ୍ତୁ ଆପଣମାନେ, ପୁରା ଭଲସେ ଆମର ସବୁ ଆମ୍ବ ସିଝି ଯାଇଛି। ଆପଣମାନେ ବିଲକୁଲ ବି ପାଣି ଦେଇକି ସିଝେଇବେନି। ପାଣି ଦେଇକି ସିଝେଇଲେ ଖଟାଟା ବିଲକୁଲ ଭଲ ହେବନି। ଆଉ ଯଦି ଏମିତି ହିଁ ଆପଣମାନେ ବିନା ପାଣି ଦେଇକି କଭର୍ କରିବେ, ଆମ୍ବଟା ସିଝିଲା ପର୍ଯ୍ୟନ୍ତ ୱେଟ୍ କରିବେ, ତାହେଲେ ଆମର ପୁରା ଜେଲି ଟାଇପ୍ର ଖଟା ପ୍ରସ୍ତୁତ ହେବ ଆଉ ପୁରା ଭୋଜି ପରିକା ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଏବେ ଆମର ଆମ୍ବ ତ ଭଲସେ ସିଝି ଯାଇଛି। ଏବେ ଆମେ ଯେଉଁ ଗୁଡ଼ ରଖିଥିଲେ, ତାକୁ ଏବେ ପକାଇ ନେବା। ଗୁଡ଼କୁ ପକାଇଲା ପରେ ଏବେ ଆମେ ଆମ୍ବ ସହିତ ଗୁଡ଼କୁ ଭଲସେ ମିଶାଇ ନେବା। ବିଲକୁଲ ବି ଆପଣମାନେ ଏ ଟାଇମ୍ରେ ମଧ୍ୟ ପାଣି ଦେବେନି। ବିନା ପାଣିରେ ଆପଣମାନେ ପ୍ରସ୍ତୁତ କରିବେ, ଦେଖିବେ ପୁରା ଆମ୍ବ ଖଟାଟା ପୁରା ଜେଲି ଟାଇପ୍ର ପ୍ରସ୍ତୁତ ହେବ ଆଉ ପୁରା ଭୋଜି ଖଟା ଏମିତି ଖଟା ପ୍ରସ୍ତୁତ ହୁଏ, ଖାଇବାକୁ ସେମିତି ଆପଣମାନଙ୍କୁ ଲାଗିବ ପୁରା। ଗୁଡ଼ ସହିତ ଆମ୍ବକୁ ଭଲସେ ମିଶାଇଲା ପରେ ଏବେ ଆମେ ଯେଉଁ ନଡ଼ିଆ କୋରେଇକି ରଖିଥିଲେ, ତାକୁ ମଧ୍ୟ ଏଇ ଟାଇମ୍ରେ ପକାଇ ନେବା। କିସମିସ୍ ମଧ୍ୟ ଏବେ ପକାଇ ନେବା। କିସମିସ୍ ନଡ଼ିଆ ପକାଇଲା ପରେ ପୁଣି ଥରେ ଭଲସେ ଆମେ ମିଶାଇ ନେବା। ଦେଖନ୍ତୁ ଆପଣମାନେ, କେମିତି ଭଲସେ ମିଶାଇ ନେବେ। ଏଇ ଟାଇମ୍ରେ ଆପଣମାନେ ମଧ୍ୟ ଗ୍ୟାସ୍ର ଫ୍ଲେମ୍ଟି ଲୋରେ ହିଁ ରଖିଥିବେ। ଆପଣମାନେ ଯଦି ହାଇ ଫ୍ଲେମ୍ରେ ରଖିକି ପ୍ରସ୍ତୁତ କରୁଛନ୍ତି, ତାହେଲେ ସବୁ ଜିନିଷ ପୋଡ଼ିଯିବ। ଟିକେ ଆପଣଙ୍କୁ ଟାଇମ୍ ଦରକାର ପଡ଼ିବ। ଟାଇମ୍ ବୋଲି ଆପଣଙ୍କୁ ମିନିମମ୍ 15 ମିନିଟ୍ ଟାଇମ୍ ଲାଗିବ। ଆପଣଙ୍କର ବହୁତ ଭଲ ଆମ୍ବ ଖଟା ପ୍ରସ୍ତୁତ ହେବ। କିନ୍ତୁ ଆପଣ ଶୀଘ୍ର ଶୀଘ୍ର ଯଦି ପ୍ରସ୍ତୁତ କରିବାକୁ ଚାହିଁବେ ହାଇ ଫ୍ଲେମ୍ରେ, ତାହେଲେ ପୋଡ଼ିଯିବ ଆଉ ବିଲକୁଲ ବି ଭଲ ଖଟା ପ୍ରସ୍ତୁତ ହେଇପାରିବନି। ଏବେ ଆମେ ମିନିମମ୍ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ପୁରା 5 ମିନିଟ୍ ହେଇଯାଇଛି। ଦେଖନ୍ତୁ ଆପଣମାନେ, ଆମ୍ବଟା ପୁରା ଭଲସେ ମଧ୍ୟ ଅଧା ଫିଟି ଯାଇଛି ଆଉ ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ ଅଛି। ଏମିତି ହିଁ ଆମ୍ବ ଖଟା ରହିବା ଦରକାର, ତାହେଲେ ଆମ୍ବ ଖଟାଟା ଖାଇବାକୁ ସ୍ୱାଦିଷ୍ଟ ଲାଗିବ। ୟା ମାନେ ଆମର ଆମ୍ବ ଖଟା ପୁରା ଭଲସେ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏଇ ଟାଇମ୍ରେ ଯେଉଁ ରଖିଥିଲେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ନେବା। ଏକୁ ପକାଇକି ମଧ୍ୟ ବହୁତ ଭଲସେ ଏମିତି ମିଶାଇ ନେବା। ଆପଣମାନେ ଧ୍ୟାନ ରଖିବେ ଯେ ପକାଇଲା ପରେ ପୁରା ଭଲସେ ମିଶାଇ ନେବେ। ଆଉ ଏବେ ଆମର ମଧ୍ୟ ଖଟା ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରି ନେବା। ଖଟା ବନିକି ରେଡ଼ି ହେଇଯାଇଛି ଯେହେତୁ, ଚାଲନ୍ତୁ ଆମେ ସର୍ଭ କରିବା। ଏବେ ଆମର ବିନା ପିଆଜ ରସୁଣର ଆମ୍ବ ଖଟା ବନିକି ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚୟ ମୋର ଏଇ ରେସିପିଟି ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।